ସବୁ ତ ଏକା ଜିନିଷ ହେଇଯାଇଛି। ଘଟଣା ତ କାଲି 2:30 ବେଲା ହେଇଯାଇଛି। ବର୍ଷାର ଆଗରେ ସମସ୍ତ ପୁଅ ଖେଳିଥିଲା, ତାରପରେ ବର୍ଷା ହେଇଯାଇଛି। এবার ସମସ୍ତ ପୁଅকে ଖୋଜାଖୋଜି କରୁଛି, ମାନେ ଏତେ ଜୋର ବର୍ଷା ଆସିଲେ ଆଉ ମାନେ ଇଏ କରିପାରିଲିନି। ତାପରେ ସେ ପିଲାମାନେ ସବୁ ଖେଳିଥିଲା, ଗୋଟେ ବେଲୁନ ଭାସିକି ଆସିଥିଲା, ତାକୁ ଧରିବାକୁ ଯାଇଥିଲି, ହାତଟା ଖସିକି ପଳେଇଲା, ଆଉ ତାକୁ ଧରି ପାରିଲିନି।
ଯେଉଁ ଭଳି ଭାବରେ ଗୋଟେ ଏତେ ବଡ଼ ପିଲା, ଛୋଟ ପିଲା ବି ନୁହଁ, ଆଉ ଏଭଳି ଭାବରେ ପାଣିରେ ଭାସିଯିବା କେତେ ଦୁଃଖନୀୟ ଘଟଣା।
ହଁ, ଦୁଃଖ ତ ଲାଗିବ ଆଉ ତା ବୋଉକୁ ତ ରଖିପାରୁନି, ତା ଘରବାଲାକୁ ରଖିପାରୁନି, ଏତେ କାନ୍ଦା କାନ୍ଦିକି ଅଛି, ରଖିପାରୁନି।
ନା, ପୂର୍ବରୁ ମଧ୍ୟ ବର୍ଷା ହେଇଥିଲା, ଗୋଟେ ପିଲା ସେମିତି ସେପଟେ ମରିଯାଇଥିଲା, ଆଜି ପୁଣି କାଲି ଗୋଟେ ଦେଖାଯାଇଥିଲା।
ନାଇଁ ତ।
ନା, ଏପଟେ ନୁହଁ, ଆମର ଶିରିପୁର ପଟେ।
ନା, ଆମେ ସେ କଥା କହିପାରିବୁନି, ସେ କଥା ଆମେ କହିପାରିବୁନି, କୋଉଠି କ'ଣ ହେଇଛି ଆମେ କହିପାରିବୁନି।
ତେବେ କ'ଣ ପଦକ୍ଷେପ ନେବା ଦରକାର ଆଜ୍ଞା? ପଦକ୍ଷେପ କ'ଣ ନେବା ଦରକାର, କିଛି ସତର୍କ ପିଲାମାନେ?
ସେ ତା ବାପାକୁ ଜାଣିବ, ଆମେ କହିବୁ।
ଯେ ଆମର ଯେମିତା ହେଲା, ଅଲଗା କାହାର ଯେମିତା ନ ହୁଏ। ଆମେ ଯେମିତା ପିଲା ହରେଇଛି, ଅଲଗା ଲୋକ ନ ହରେ, ସେମିତା ଆମେ ସରକାରକୁ ଆବେଦନ କରୁ, ସେ କାମଟା ଜଲ୍ଦି ହେବା ଦରକାର। ଏମିତା ଓଡ଼ିଶା ଭୁବନେଶ୍ୱର ଯେତେ ଡ୍ରେନ୍ କାମ ସବୁ ସ୍ଲାବ୍ ପକେଇକି ଜଲ୍ଦି କାମଟା ହେବା ଦରକାର। ଆଜି ଆମେ କାନ୍ଦି ଦୌଡ଼ିଛି, କାଲି ଅଲଗା ଲୋକ କାନ୍ଦ ନ ଦୌଡ଼େ, ଆମେ ସେଇଟା ଚାହେଁ।
ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି।
ସ୍ମାର୍ଟ ସିଟି ମାନେ କିନ୍ତୁ କିଛି ଫ୍ୟାସିଲିଟି ସେମିତା ନାହିଁ, କିଛି ହେଇନି ବି। ଆଗରୁ ଗୋଟେ ଦେଢ଼ ବର୍ଷ ଆଗ ଗୋଟେ ଟ୍ୟୁସନ୍ ପିଲା ଖସି ମରିଯାଇଥିଲା। ସେ ଟ୍ୟୁସନ୍ ଯାଇ ଯାଇ କ'ଣ କାମ କରୁছে, ଖାଲି ଖୋଲି ଖାଲି ରଖିଦେଲା। ଏମିତି ଅଲଗା ଲୋକ ନା ହରାଏ, ସେମିତି କାମ କରିବା ଦରକାର। ସେତିକି ଅନୁରୋଧ, ଆଉ କିଛି ନାହିଁ ଆମର।
ଆମ ଚାହୁଁଛି ଯେ ସେ ଡ୍ରେନର କାମଟା ହଉ, ପାଚେରୀ ଉଠିଯିବ। ଆଉ ଆମ ତ ଛୋଟ ଛୋଟ ତିନିଟା ପିଲା ଅଛି, ଛାଡ଼ିକି କାମକୁ ଯାଉଛି, କେତେବେଳେ ଘରେ ଥିବନି, ସେ ଦୁର୍ଘଟଣା ଘଟିଯିବ। ଆଜି ତାଙ୍କର ହେଉଛି, କାଲି ଆମର ହେବନି ବୋଲେ କି କଥା ଅଛି? ସେଇ ପାଇଁ ଚାହୁଁଛି ସେ ନାଲିର କାମଟା ହଉ, ହଁ, ପାଚେରୀ ହବା ଚାହୁଁଛି, ସେଇଟା ଆମ ଆପତ୍ତି।
ଆମେ ଖଟିଲେ ଖାଇବା।
ହଁ।
ତା ଭିତରେ କୋଉଠି ନା କୋଉଠି ଏଇ ସ୍ଲାବଟା ପଡ଼ିଥିଲେ ଏମିତି ହେଇଥାନ୍ତା କି?
ନାଇଁ, ସେଲା ପଡ଼ିଲା କି ପାଚେରୀ ହେଇଗଲା, ଏମିତି ଘଟଣା ହେବନି।
ଆଗରୁ କେବେ ଘଟିଥିଲା?
ଆଗରେ ଘଟେନି, ଆଗରେ ଘଟିଥିଲା। ମୁଁ ସେ ପିଲାଟା ସେତେବେଳେ ସେ 3 ବର୍ଷର ଥିଲା, ମୁଁ ତାକୁ ଧରିକି ଆଣିଥିଲି। ମୁଁ ବି ତା ସାଙ୍ଗରେ ଯିବାର କଥା ଥିଲା, ମୁଁ ତାକୁ ଆଣିଲି, ତା ବୋଉ ତାକୁ ବକିଲା, ମୁଁ ବି ପାଣି ପିଇଦେଲି, ସେ ବର୍ଷାର ପାଣି, ତାକୁ ବି ଧରିକି ଆଣିଲି। ଆଉ ବି ଦୁଇ ତିନିଟା ପିଲାକେ ମୁଁ ଧରିଲି। ମୋ ସେଇ ଗୁଡ଼ ପଶିଲା ଆମ ଘରଟା ନାଲିର ପାଖରେ ପୁରା। ହଁ, ତାଙ୍କର ପୁଅ ବି ଯାଇଥିଲା, ଆଉ ଦୁଇ ତିନିଟା ପିଲା ଯାଇଥିଲା, ମୁଁ ଧରିଲି।
ଏବେ ନା ଆଗରୁ କେବେ?
ଆଗରେ 2-3 ବଛର, ବଛର ବଛର ଏମିତି ହେଉଛି। ଏଇ ବର୍ଷା କାଳ ହେଲେ ବେଶୀ ହେଉଛି ଅଧିକା। ଆର୍ ଏମିତି ପାଣି ଦିନ ସାରା ଗଲେ କିଛି ହେବନି, ଯେତେବେଳେ ବର୍ଷା ହେବ ହେବ। ଆମ ଘର ପୁରା ନାଲିର ପାଖରେ, ଆମ ଗୁଡ଼େ ପଶେଇଲେ ନାଲିରେ ପଡ଼ିଯିବ। ଆମର ଛୋଟ ଛୋଟ ପିଲା ଅଛି, ସେଇଟା ଆମ ଆପତ୍ତି, ଡ୍ରେନର କାମ ହେବ। ହଁ, କହିଥିଲି ସେ ପାଚେରୀଟା ଯେ 5-6 ଫୁଟ ଅଛି ବାକି, କହିଥିଲି ସେ କଣ୍ଟ୍ରାକ୍ଟରକେ, କହିଥିଲି ଯେ ସେଇଟା ବନ୍ଦ କରିଦିଅ। ସେ କହିଲା ସେଇଟା ଆମର ନୁହଁ, ସେଇଟା ରେଲବାଇ ଜିନିଷ। ସେ ହଁ, ସେଇଟା ଯଦି ବନ୍ଦ କରିଥାନ୍ତା, ପିଲା ଆଜି ଏତେ ବଡ଼ ଘଟଣା।